ମିଳିତ ସଂଗ୍ରାମ ସମିତି ବ୍ରହ୍ମପୁର ତରଫରୁ ଆଜି ବ୍ରହ୍ମପୁର କମିଶନରଙ୍କ ସହ ଦେଖାକରି ଦାବିପତ୍ର ପ୍ରଦାନ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବର୍ତ୍ତମାନ ପରିସ୍ଥିତିରେ କରୋନା ମହାମାରୀ ଯୋଗୁଁ ସାଧାରଣ ଲୋକଙ୍କର ଅବସ୍ଥା ଦୁର୍ବିସହ ହୋଇପଡ଼ିଥିବା ବେଳେ ସରକାରଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଟିକସ ବୃଦ୍ଧି ଚିନ୍ତାକୁ ବହୁଗୁଣିତ କରିଛି। ତେଣୁ ଏଭଳି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଆଜି ସଂଗ୍ରାମ ସମିତି ତରଫରୁ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଗଜପତି ନଗର। ଆଜି ସରକାର ଯେଉଁଭଳି ବେନିୟମ ଭାବରେ, ଯେଉଁ ନିୟମ ଅଛି 2016 ଧାରା 60 ଆଉ 62 ଆଉ 2003 ଧାରା କହୁଛି ଯେ ଆମର କାଉନସିଲ୍ ଥିବ, ତାପରେ ଯେଉଁ ଘର ଟିକସ ହବ ସେମାନେ ଆପ୍ରୁଭ୍ କରିକିରି ଇଏ କରିବା। ତାପାଇଁ ଗୋଟେ ଟ୍ରିବ୍ୟୁନାଲ ରହିବା କଥା, ଟ୍ରିବ୍ୟୁନାଲ ନିଷ୍ପତ୍ତି ନେବା କଥା। କିନ୍ତୁ ସେ ନିଗମର ଇଏ ନାହିଁ, ବଡ଼ି ନାହିଁ, ଯେଉଁଠୁ କଲେକ୍ଟର ବର୍ତ୍ତମାନ ତାଙ୍କ ହାତରେ କାର୍ଯ୍ୟଭାର ଅଛି। ଏଇଭଳି ଭାବରେ ହଠାତ୍ ଗୋଟାଏ ଘର ଟିକସ ବୃଦ୍ଧି କରିବା, ନୂଆ କରି ୟୁଜର୍ସ ଯେଉଁ ବର୍ଦ୍ଧିତ କରିକି ଯେଉଁ ବର୍ତ୍ତମାନ ଲାଗୁ କରି ଆଦାୟ କରି ଚାଲିଛନ୍ତି, ବଡ଼ ଏଠି ଅଗଣତାନ୍ତ୍ରିକ, ଏଟା ବେନିୟମ, ଏଟା ମନମୁଖୀ।
ଆଜି କାହା ପାଖକୁ ଆସିଛନ୍ତି, କ'ଣ ଦାବି ନେଇ ଆସିଛନ୍ତି? ଆଜି କାହା ପାଖକୁ ଆସିଛନ୍ତି, କ'ଣ ଦାବି ନେଇ ଆସିଛନ୍ତି?
ଆମେ ବର୍ତ୍ତମାନ 22/2ରେ ଦେଇଛୁ RDC, ତାଙ୍କୁ ଦେଢ଼ ମାସ ସମୟ ଦେଇଛୁ, ସେ ସମୟ ପଳେଇଲାଣି। ତାପରେ 1/3ରେ ଦେଲୁ, ହାଉସିଂ ଅର୍ବାନ୍ ଡେଭଲପମେଣ୍ଟ ଯେଉଁ ସେକ୍ରେଟାରୀ ଅଛନ୍ତି, ସେକ୍ରେଟାରୀ କମ୍ କମିଶନ, ତାଙ୍କୁ ଦେଇଛୁ, 5Tକି ଦେଇଛୁ, ମୋ ସରକାର ଦେଇଛୁ, କଲେକ୍ଟର ଦେଇଛି, BMC କମ ଦେଇଛୁ।
ଆଜି କାହା ପାଖକୁ ଆସିଛନ୍ତି?
ଆଜି ମେମୋରାଣ୍ଡମ୍ ଦେବୁ କମିଶନରକୁ, BMC କମିଶନରକୁ, ଥ୍ରୋ ମୁଖ୍ୟମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଆମେ ଆଉ ତାଙ୍କ ନଲେଜକୁ ଆଣିବାକୁ ପଡ଼ିବ, କାହିଁକିନା ଇଏ ହେଉଛନ୍ତି ବର୍ତ୍ତମାନ ଏଇ ଲୋକାଲ ଅଥରିଟି। ସେଇ ହିସାବରେ ତାଙ୍କ ନଲେଜକୁ ଆମେ ଆଣିବୁ। ତାଙ୍କ ଥ୍ରୋରେ ଚିଫ୍ ମିନିଷ୍ଟର ତାକୁ ଦେଖିବା, ଚିଫ୍ ମିନିଷ୍ଟର କ'ଣ 5T କରୁଛନ୍ତି ଆଉ ମୋ ସରକାର କ'ଣ କରୁଛନ୍ତି। ତେଣୁ ସେଥିପାଇଁ ଆମେ ଆମ ଧୈର୍ଯ୍ୟ ଧରି ଗଣତାନ୍ତ୍ରିକ ପଥରେ ଆମେ ଚାଲିଛୁ।
କହିବେ, ଆପଣ ପରିଚୟଟା ଦେଲେ ସାର୍।
ଆଜ୍ଞା, ଆଜି ଆମର ଏହି ଆନ୍ଦୋଳନ ହେଉଛି ମ୍ୟୁନିସିପାଲିଟି ଏ ଯୋଉ ମନ ଇଚ୍ଛା ଘର ଟ୍ୟାକ୍ସ କ'ଣ ପାଇଁ ବଢ଼େଇ ଦଉଛି? ଆପଣ ତ ଜାଣିଛନ୍ତି, ଏଟା କରୋନା ମହାମାରୀରେ ଲୋକମାନଙ୍କର କାମ ଧନ୍ଦା ନାହିଁ, ଚଳିବାଟା ଅସୁବିଧା, ମାନେ ବଞ୍ଚିବାଟା ଅସୁବିଧା। ଏ ସମୟରେ ମାନେ ଯୋଉ ଘର କି ଟଙ୍କା ମାନେ 400 500 ଟଙ୍କା ମାନେ ଟ୍ୟାକ୍ସ ନେଉଥିଲେ, ବର୍ତ୍ତମାନ 1500, 2000, 3000, ଏସବୁ ମନ ଇଚ୍ଛା ଟ୍ୟାକ୍ସ କ'ଣ ବଢ଼େଇ ଦଉଛନ୍ତି? ହଁ।
ଆଜି କାହା ପାଖକୁ ଆସିଛନ୍ତି, କ'ଣ ବିକ୍ଷୋଭ କରୁଛନ୍ତି ଆଜି?
ଆଜ୍ଞା?
ଆଜି କାହା ପାଖକୁ ଆସିଛନ୍ତି?
କମିଶନର ପାଖକୁ। ଆମେ ଆମର ମୁଖ୍ୟମନ୍ତ୍ରୀଙ୍କୁ, ଆମର କମିଶନରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ ଯେ ଏଡ଼େ ବଡ଼ ବିପଦ ସମୟରେ, ଏଡ଼େ ବଡ଼ ମହାମାରୀ ସମୟରେ, ଏମିତିଆ ପରିସ୍ଥିତିରେ ଏ କାମ କ'ଣ କରୁଛନ୍ତି? ମନ ଇଚ୍ଛା ଟ୍ୟାକ୍ସ ବଢ଼େଇ ଦେଉଛନ୍ତି, ମନ ଇଚ୍ଛା ଇଏ କରିଦେଉଛନ୍ତି। ଗୋଟେ ଏଡ଼ି ଘର, ଗୋଟେ କୁଡ଼ିଆ ଘରଟା ଥିବ, ତାକୁ 3000 ଟଙ୍କା ମ୍ୟୁନିସିପାଲିଟି ଟ୍ୟାକ୍ସ ଦେଉଛନ୍ତି।
ବ୍ରହ୍ମପୁରରୁ ବ୍ୟୁରୋ ଚିଫ୍ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।